ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଗାୟତ୍ରୀ କିଚେନକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମଧ୍ୟ ସେୟାର କରିନିଅନ୍ତୁ। ଚାଲନ୍ତୁ ଆଜି ରେସିପି ବନେଇବା। କୁରମୁରିଆ ପନିର ବନେଇବା ପାଇଁ ଏସବୁ ସାମଗ୍ରୀ। ପନିରକୁ ଏଇ ସାଇଜ୍ର କାଟି ନେଇଛି, ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ। ବେସନ ଗୋଟେ ବାଉଲ୍, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଗରମ ମସଲା, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଅଦାକୁ ଗ୍ରେଟ୍ କରିନେଇଛି, ଧନିଆ ପାଉଡ଼ର, କିଛି ମକା ଚିପ୍ସ। ପାଇଁ ତେଲ। ଏବେ କିଛି ପନିର ନେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ଅଦାକୁ ଗ୍ରେଟ୍ କରିକି ପକାଇ ନେଲି। ହାଫ୍ ଚାମଚ ଗରମ ମସଲା, ତାକୁ ଭଲସେ ମିକ୍ସ କରିନେବା, କେମିତି ଲାଗିକି ରହିବ ସବୁଗୁଡ଼ିକ। ଦେଖନ୍ତୁ, ଏଇଭଳିଆ ହେବା ଦରକାର। କିଛି ସମୟ ସେଟ୍ ହେବା ପାଇଁ ଛାଡ଼ିଦେବା। ଗୋଟେ ବାଉଲରେ ବେସନ କିଛି ନେଇଯିବା, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ଅଦାକୁ ଗ୍ରେଟ୍ କରି ପକାଇ ନେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମିକ୍ସ କରିନେବା। ଆଉ କିଛି ପାଣି ଦେଇକି ତାକୁ ମିକ୍ସ କରିନେବା, ଯେମିତି ମୋଟା କି ପତଳା ରହିବନି। ଭଲ ଆଣ୍ଟ ଯେମିତି ନ ରୁହେ। ଦେଖନ୍ତୁ, ଏଇଭଳିଆ ହେବା ଦରକାର, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ। ଏବେ କିଛି ମକା ଚିପ୍ସକୁ ତାକୁ ଗୁଣ୍ଡ କରିନେବା। ଆପଣ ଯଦି ପାରିବେ ଗ୍ରାଇଣ୍ଡର ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ତାକୁ ଭଲସେ ମିକ୍ସ କରିନେବା। ପନିରକୁ ଯେଉଁ କଟ୍ କରିଥିଲେ ତାକୁ ଦେଖନ୍ତୁ, ଏଇଭଳିଆ ଜଏଣ୍ଟ ହେଇକି ରହିଛି। ବେସନ ଯେଉଁ ଘୋଳ କରିଥିଲେ ତାକୁ ପନିରକୁ ବୁଡ଼େଇକି ମକା ଚିପ୍ସରେ ଲଗେଇକି ରଖିନେବା। ଯାହା ଲାଗିକି ରହିବ ରହିବ, ଯାହା ଝଡ଼ିଯିବ। ଦେଖନ୍ତୁ, ଏଇଭଳିଆ ହେବା ଦରକାର।
ଏବେ ତେଲ ଗରମ ହେଇଗଲାଣି। ଚିପ୍ସ ପକାଇ ଦେଖିନେବା କେତେ ଗରମ ହେଇଛି। ଦେଖନ୍ତୁ, ଏଇଭଳିଆ ଗରମ ହେଇଛି। ଗୋଟେ କରି ପକାଇ ନେବା କୁରମୁରିଆ ପନିରକୁ ସବୁଗୁଡ଼ିକ। ଚାରିପଟ ସାଇଡ଼୍ ଫେଣ ବାହାରି ଯାଇଛି। ଯେତେବେଳେ ଫେଣ କମିଯିବ, ତାକୁ ଓଲଟି ନେବା। ଓଲଟ ପାଲଟ କରିନେବା ସବୁଗୁଡ଼ିକ। ତାକୁ ବ୍ରାଉନ୍ ହେବା ପାଇଁ 5ରୁ 10 ମିନିଟ୍ ଯାଏ ଛାଡ଼ିଦେବା। ଦେଖନ୍ତୁ, ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ତାକୁ ଛାଣି ନେବା। ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ ରଖିନେବା। ଆପଣ ତାକୁ ଟମାଟୋ କେଚପ୍ ସହିତ ନହେଲେ ଗ୍ରୀନ୍ ଚିଲି ସସ୍ ସହିତ ଖାଇପାରିବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।